ନମସ୍କାର, କଳିଙ୍ଗ ଓଡ଼ିଶା ଡିଜିଟାଲ ନ୍ୟୁଜ୍କୁ ସ୍ୱାଗତ। ଖବର ଅନୁସାରେ, ଗତ ମଙ୍ଗଳବାର ଦିନ ବଡ଼ମ୍ବା ଗୋପୀନାଥପୁର ଅଞ୍ଚଳରେ ଥିବା ଧୋବଣୀ ତୁଠଠାରେ ଚାଲିଥିବା ପଥର ପ୍ୟାକିଂ କାମକୁ ନେଇଥିବା ବି କ୍ଲାସ୍ କଣ୍ଟ୍ରାକ୍ଟର ତ୍ରିଲୋଚନ ରଣା। କଣ୍ଟ୍ରାକ୍ଟରଙ୍କ କହିବା ଅନୁସାରେ, କାମ ଚାଲୁଥିବା ବେଳେ ସେଠାରେ କାମ କରୁଥିବା ଶ୍ରମିକମାନଙ୍କୁ ସ୍ଥାନୀୟ ଜଣେ ଯୁବକ ଦିଲୀପ ମଲ୍ଲିକ ନିଶାସକ୍ତ ଅବସ୍ଥାରେ ଆସି ଧମକ ଚମକ ଦେବା ସହିତ ମାରପିଟ ମଧ୍ୟ କରିଥିଲେ ଏବଂ ଲେବରଙ୍କୁ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ ଏବଂ କାମଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ମଧ୍ୟ କରିଦେଇଥିଲେ। ଏହାକୁ ନେଇ କଣ୍ଟ୍ରାକ୍ଟର ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। କଣ୍ଟ୍ରାକ୍ଟରଙ୍କ ଦାବି ଯେ ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଲେ ସେ ଉପଯୁକ୍ତ ସମୟସୀମା ମଧ୍ୟରେ କାମଟିକୁ ସମ୍ପୂର୍ଣ୍ଣ ମାତ୍ରାରେ କରିପାରିବେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ।
ଆପଣଙ୍କ ନାଁ କ'ଣ?
ସ୍ୱପ୍ନେଶ୍ୱର ସ୍ୱାଇଁ।
ଏଠି କ'ଣ ଘଟିଲା ଆପଣଙ୍କ ଉପରେ?
ପଥର ନଈକି ବସଉଥିଲି, ଶାବଳରେ ଖୋଳୁଥିଲି, ସେ ଥିଲେ ବାହାରୁ ଆସିକି ମୋତେ ସଡନ, ମୁଁ ନଈକି ବସଉଛି, ମୋ କାନ୍ଧକୁ ଧରି ପେଲିଦେଲା।
କିଏ ପେଲିଲା?
ସେ ଦିଲୀପ ମଲ୍ଲିକ।
କାହିଁକି ଏମିତି କରୁଛି?
ମୁଁ ଆଜ୍ଞା, ଆମେ ତ କର୍ମ କରିବା ଲୋକ, ଆମେ କର୍ମ କରିବୁ। ସିଏ କ'ଣ ପାଇଁ ଝଗଡ଼ା କରୁଛି? ସେ ପଇସା ଚାହୁଁଛି, କ'ଣ ଚାହୁଁଛି, ଆମେ ତ ସେ ବାବୁଙ୍କୁ କ'ଣ ଚାନ୍ଦା ମାଗୁଛି।
ଚାନ୍ଦା ମାଗୁଛି ବାବୁଙ୍କୁ।
ଆପଣଙ୍କର କ'ଣ କ୍ଷତି ହେଇଛି?
ମୋର କିଛି କ୍ଷତି ହେଇନି, ମାଡ଼ ହେଇଯାଇଛି ଶାବଳ ଆଣ୍ଠୁ
ପେଲି ଫୋପାଡ଼ି
ଦରଜ ହେଇଛି।
ତ୍ରିଲୋଚନ ରଣା, ବି କ୍ଲାସ୍ କଣ୍ଟ୍ରାକ୍ଟର। ଆମର ନଦୀବନ୍ଧ କାମ ତୁରନ୍ତ କରିବା ପାଇଁ ଉପର ଆଡ଼େ ଅର୍ଡ଼ର ଆସିଲାଣି, କିନ୍ତୁ ଆମେ ତତ୍ପର ହେଉଛୁ ତୁରନ୍ତ କାମ ସାରିବା ପାଇଁ। ତେଣୁ ମୋର ଲୋକମାନେ ଏଠି କାମ କରୁଥିଲେ, ତେଣୁ ତାଙ୍କ ସହିତ ଗୋଟିଏ ବ୍ୟକ୍ତି ଆସି ତାଙ୍କୁ ଗଣ୍ଡଗୋଳ ମାରପିଟ କରି, ତାଙ୍କୁ ଧମକା ଚମକା କରି, ତାଙ୍କୁ ପେଲାଠେଲା କରି ବାଡ଼ିଆ ପିଟା କରିଛି ଦିଲୀପ ମଲ୍ଲିକ। ତା ବାପା ନାଁ ହେଉଛି ଛବି ମଲ୍ଲିକ। ତେଣୁ ଏଥିପାଇଁ ଆମର ପ୍ରଶାସନ ଆମକୁ ସହଯୋଗ କଲେ, ତେଣୁ ତୁରନ୍ତ ଆମେ କାମ କେମିତି ସାରିକି ତୁରନ୍ତ କାମ।
ଘଟଣା ହେଉଛି କଟକ ଜିଲ୍ଲାର ଗୋପୀନାଥପୁର ଗ୍ରାମ, ନିୟରେଷ୍ଟ ସିଂହନାଥ ପୀଠ, ନଦୀବନ୍ଧ ଜଳସମ୍ପଦ ବିଭାଗର ଇଏ ହେଉଛି ଟେଣ୍ଡର କାର୍ଯ୍ୟ। କଣ୍ଟ୍ରାକ୍ଟରଙ୍କୁ ଯେଉଁ ଚିଠିପତ୍ର ସରକାର ସରବରାହ କରୁଛନ୍ତି, ସେ ଚେଷ୍ଟା କରୁଛନ୍ତି ଯୁଦ୍ଧକାଳୀନ ଭିତରେ କେମିତି ବର୍ଷା ଦିନ ପୂର୍ବରୁ କାମ ଟିକେ ଶୃଙ୍ଖଳିତ ଭାବରେ ସାରିଦେଲେ ଏଠି ମୌଜା ଲୋକ ଉପକୃତ ହେବେ। ଏ ପରିପ୍ରେକ୍ଷୀରେ ଏଠି ସେ ଦିଲୀପ ମଲ୍ଲିକ, ସେ ଯେଉଁଭଳି ନିଶା ଖାଇ ଏଠି ନିଶା କାରବାରରେ ଜଡ଼ିତ ଥାଇ ଯାହା କାର୍ଯ୍ୟକ୍ରମ କରାଯାଉଛି, କାମ ଶୃଙ୍ଖଳାର ସହିତ ଆଗକୁ କାମ ବଢ଼ିପାରୁନାହିଁ। ଏଥିରେ କଣ୍ଟ୍ରାକ୍ଟର ନିଜେ ହାମରିଂ ହେଉଛନ୍ତି, ଏଠି ପବ୍ଲିକ ଲୋକ ବି ବହୁତ ଅସନ୍ତୋଷ ପରିପ୍ରକାଶ କରୁଛନ୍ତି। ତେଣୁ ମୋର ଅନୁରୋଧ, ପୋଲିସ ପ୍ରଶାସନିକ ୟା ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ଏବଂ ଏ କାର୍ଯ୍ୟକୁ ତୁରନ୍ତ ସାରିବା ପାଇଁ ସେ ଦୃଷ୍ଟି ଦେବା ନିମନ୍ତେ ମୁଁ ଅନୁରୋଧ।